ନିର୍ବାଚନ ଆଗକୁ ଚାଲିଛି ଦଳ ପରିବର୍ତ୍ତନ। ଆଜି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳର ବହୁ ସଂଖ୍ୟାରେ ମହିଳା ଓ ପୁରୁଷ କର୍ମୀ ରବି ନାରାୟଣଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଜଣେ ମହିଳା ପ୍ରାର୍ଥୀ କରି ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଉଦାହରଣ ଦେଇଥିବା ବେଳେ ଶତାଧିକ ସମର୍ଥକ ବିଜେଡି ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ସମର୍ଥନ କରିଛନ୍ତି। ଆଗାମୀ ଦିନରେ ବିଜେଡିକୁ ଜିତେଇ ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିରେ ବସେଇବା ସହ ଜୟପୁର ବିକାଶର ଲକ୍ଷ୍ୟ ରଖିଛନ୍ତି।
କିଛି ବରିଷ୍ଠ ନେତୃବୃନ୍ଦ ଏବଂ ଆମର କିଛି ଭଉଣୀମାନେ, ସେମାନେ ଆସି ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଇନ୍ଦିରା ନନ୍ଦଙ୍କର ପ୍ରାର୍ଥିତ୍ୱକୁ ସମର୍ଥନ କରିକିରି ଆସି ଏଠି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଇନ୍ଦିରା ନନ୍ଦଙ୍କୁ ବିଜୟୀ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିକିରି, ନବୀନ ପଟ୍ଟନାୟକଙ୍କର ଉପରେ ଭରସା ରଖି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମାନି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ବାଣୀ ଟିଭି।